ଆଗକୁ ମକର ପର୍ବ ଆସୁଥିବା ବେଳେ ଏବେ କଟକ ସହରରେ ବେଆଇନ ଭାବେ ଗୁଡ଼ିର ମାଞ୍ଜା ସୂତା ବିକ୍ରି ଚାଲିଛି। ଆଉ ଆରମ୍ଭ ହୋଇଗଲାଣି ଗୁଡ଼ି ଉଡ଼ା ପର୍ବ। ପୋଲିସ କିମ୍ବା ସିଏମ୍ସି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ଶୂନ ଭଳି ଲାଗୁଛି। ଆଜି ଖାନନଗର ଛକଠାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ବେକରେ ଲାଗିଛି ମାଞ୍ଜା ସୂତା। ସତର୍କତା ସହ ବଡ଼ ବିପଦରୁ ରକ୍ଷା ପାଇଛନ୍ତି ସାମ୍ବାଦିକ ଜଣକ, କିନ୍ତୁ ବେକରେ ଲାଗିଛି ଆଘାତ। ମାଞ୍ଜା ସୂତାକୁ ମଧ୍ୟ ଜବତ କରିଛନ୍ତି ସାମ୍ବାଦିକ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସିଏମ୍ସି କର୍ତ୍ତୃପକ୍ଷ କିମ୍ବା ପୋଲିସ ଏହା ଉପରେ କଟକଣା ଲଗାଇ ପାରୁନାହିଁ? ଆଜିର ଘଟଣା ପରେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସମସ୍ତ ଥାନା ଅଧିକାରୀମାନଙ୍କୁ ଗୁଡ଼ିର ମାଞ୍ଜାସୂତା ବିକ୍ରି ଉପରେ ରୋକ ଲଗାଇବା ସହ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ। ଖୁବ୍ ଶୀଘ୍ର ମାଞ୍ଜାସୂତା ବିକ୍ରି ଏବଂ ବେଆଇନ ଗୁଡ଼ି ଉଡ଼ା ଉପରେ କଟକଣା କରାଯିବ ବୋଲି ଏଡିସିପି ଅନିଲ ମିଶ୍ର କହିଛନ୍ତି।
ନା, ଏବେ ଅଲରେଡ଼ି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହେଇଗଲାଣି ଆପଣଙ୍କ କହିବା ଅନୁସାରେ, ଏବଂ ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତାର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ୍ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯେଉଁଟାକି ବିପଜ୍ଜନକ ସାବ୍ୟସ୍ତ ହେଉଛି, ସେ ସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି, ସେ ଗୁଡ଼ି ଉଡ଼େଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ୟାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ, କାରଣ ଆପଣମାନେ ଜାଣିଛନ୍ତି ଯେ ମାଞ୍ଜା ସୂତା ବ୍ୟବହାର ଦ୍ୱାରା ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ମୋଟରସାଇକେଲ, ସ୍କୁଟର କିମ୍ବା ପଥଚାରୀ, ସେମାନେ ବହୁତ ବିପଦରେ ପଡ଼ୁଛନ୍ତି। ତାକୁ ଆଭଏଡ଼ କରିବା ପାଇଁ ବା ତାକୁ ରୋକିବା ପାଇଁ ଆମେ ନିଶ୍ଚିତ ଭାବରେ ଏ ପଦକ୍ଷେପକୁ ଆହୁରି ଜୋରଦାର କରିଛୁ ଏବଂ ଖୁବ୍ ନିକଟରେ ଆମେ ତାର ଫଳାଫଳ ମଧ୍ୟ ଆପଣଙ୍କୁ ଜଣାଇବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।